ନମସ୍କାର, ମୁଁ ସାନବଡ଼େଙ୍ଗା ପଦମୁଟାଇ କହୁଛି। ଆଜି ଆମର ଅସୁବିଧା ଆଜ୍ଞା, ଆମର ରାସ୍ତା ଯେଉଁ ପ୍ରକାର ଯେଉଁ ଅବସ୍ଥା ହେଇଛି ହରିଜନ ସାହିର, ଆମେ କେତେ କମ୍ପ୍ଲେନ୍ ଦେଲା ପରେ ବି ଆମର ରାସ୍ତା ଠିକ୍ ହେଇପାରୁନାହିଁ। ଆଜିକୁ ଆଜ୍ଞା 3 ବର୍ଷ ହେଲାଣି। ଆମେ ବିଡ଼ିଓକୁ ଦେଇଥିଲୁ, ଏମ୍ଏଲ୍କୁ କହିଥିଲୁ, ଆମର ସରପଞ୍ଚ କହିଥିଲୁ, କେଉଁ ଲୋକ ଆମର ଜିନିଷ କରିପାରିଲେ ନାହିଁ। ହେଲେ ଆମେ ବାଧ୍ୟ ହେଉଛୁ। ଏ ରାସ୍ତା ଗାଈ ଗୋରୁ ଚାଲିବେ ନା ମଣିଷ ଚାଲିବେ ଆଜ୍ଞା? ଆମେ ଯେଉଁ ରାତି ଅଧରେ ଯେଉଁ ହଇରାଣ ହେଉଛୁ, ଯେଉଁ ପ୍ରକାର ହେଉଛୁ, ଆମେ କାହା କହିଲେ କିଛି ଜିନିଷ ଆମଟା ମିଳୁନାହିଁ। କ'ଣ କରିବାକୁ ପଡ଼ିବ? ରାସ୍ତା କାମ ନହେଲେ ଆମେ ଆସିକିରି ବସିବୁ, ଆମର ବ୍ଲକ ଯାଇକିରି, ଆମେ ବିଡ଼ିଓ ପାଖରେ ଯାଇକିରି ବସିବୁ। ଆମର ତ ଅନୁରୋଧ ଆମେ ଜଣାଇଲୁ, ହେଲେ ତାହିଁରୁ ଆମର ଆକ୍ସନ୍ କିଛି ନେଲେ ନାହିଁ। ହେଲେ ଆମେ କ'ଣ କରିବୁ ଆଜ୍ଞା?
ରାଜପୁର ପଞ୍ଚାୟତର ସାନବଡ଼ିଙ୍ଗା ଗ୍ରାମରୁ ହରିପାଙ୍ଗି କହୁଛି। ଆମର ଏ ରାସ୍ତାଟା ଦେଖନ୍ତୁ, ଇଏ ପୁରା ବର୍ଷ ବର୍ଷ ହେଲାଣି ଖାଲି କାଦୁଅରେ ଏକା। ବର୍ଷା ଦିନ ପୁରା ଚଲାବୁଲା ହେଇପାରୁନୁ କି ପିଲା ସ୍କୁଲ ପିଲା ଟିକେ ଯା ଆସ କରିପାରୁନାହାନ୍ତି। ସ୍କୁଲ ଭଲ ଭାବରେ ଗାଡ଼ି ଘୋଡ଼ା ନେଇକରି ଯାଇପାରୁନୁ କି ଇଏ ନିଜେ ଚାଲି ଯାଇପାରୁନୁ। ପୁରା ଏତିକି ଲେଖା କାଦୁଅ ପୁରା। ଆମେ ପଚାରୁଛୁ, ବ୍ଲକକୁ ଯାଇଥିଲୁ, ଇଏ ସରପଞ୍ଚକୁ କହିଲୁ, ଏମାନଙ୍କୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏ ରାସ୍ତାକୁ କିଏ ଦେଖାଶୁଣା କରୁନାହାନ୍ତି। ଏଇଟା କେମିତି ତୁରନ୍ତ ହେଇଗଲେ ଆମକୁ ଟିକେ ଭଲ ହେଇଥାନ୍ତା, ସେ ଜିନିଷ ପାଇଁ ଦାବି କରୁଛୁ।
ଆଦିବାସୀ ହରିଜନ ସାହିର।
ଆମର ହରିଜନ ସାହି ଆଉ ଆଦିବାସୀ ସାହି ମିଶିକିରି ଇଆଡ଼େ ଗୋଟେ 100 ପରିବାର ମିଶିକିରି ଅଛୁ।
ପୂର୍ବପୁରୁଷର ରାସ୍ତାଟା।
ଏ ରାସ୍ତା ଟିକେ ଭଲ ହେଇଗଲେ।
ଅଧିକାଂଶ ଗାଁରେ ପ୍ରତ୍ୟେକ ଗାଁର ସାହି କାଦୁଅ ହେଇକି ରହୁଛି। ମୁଁ ନିଜେ ବୁଲି ବୁଲି ଦେଖୁଛି। ମୋର ନୋଟବୁକ୍ରେ ମଧ୍ୟ ମୁଁ ଲିପିବଦ୍ଧ କରି ଆଣିଛି। ପ୍ରାୟ ତିନି ଚାରିଟା ଗାଁରେ ସେମିତି ଟିକେ ରହିଯାଇଛି, ସେଗୁଡ଼ାକ ଏବେ ମଞ୍ଜୁର ହେଇଯାଇଛି, ଆଉ କିଛି ଦିନ ପରେ ପରେ ଆରମ୍ଭ ହେଇଯିବ। ଆଉ ଯେଉଁ ଆପଣ କହୁଛନ୍ତି ସାନ ବଡ଼େଙ୍ଗାର, ସେ ଗାଁ ହେଉଛି ମୋର ନିଜର ଆତ୍ମାର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗାଁର ହରିଜନ ସାହିରେ ଯେଉଁ ଯିବାର ଅଛି, ସେଠି ଆମର ପାଣିର ଜମା ବାନ୍ଧିକି ସେଠି ଟିକେ କାଦୁଅ ହେଇକି ରହୁଛି। କିଛି ଦିନ ପରେ ପରେ ତା'ର କାମ ମୁଁ ସମ୍ପୂର୍ଣ୍ଣ ଭାବରେ କରିବାକୁ ଚେଷ୍ଟା କରୁଛି ଆଉ ସେଠି ମୁଁ କରିବି।